ଫେରିଆ ମୋ ଭାଇ ଆଲବମର ମୁକ୍ତିଲାଭ। ବ୍ରହ୍ମପୁର ସହର ସ୍ଥାନୀୟ ହିଲପାଟଣା ଅଞ୍ଚଳର ଯୁବକ ସ୍ୱର୍ଗତ କେ.କୋଟେଶ୍ୱର ରାଓ ଓରଫ ରୁବେନଙ୍କ 34ତମ ଜନ୍ମ ଜୟନ୍ତୀ ଗତ ଗୁରୁବାର ସନ୍ଧ୍ୟାରେ ଟାଉନହଲ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତ ରୁବେନଙ୍କ ଉଦ୍ଦେଶ୍ୟରେ ଏକ ଆଲବମ ଫେରିଆ ମୋ ଭାଇ ମୁକ୍ତିଲାଭ ହୋଇଛି। ତେବେ ଚଳିତ ବର୍ଷ ଜୁନ୍ 26 ତାରିଖ ମଧ୍ୟରାତ୍ର ସମୟରେ ଏକ ଆକସ୍ମିକ ବାଇକ୍ ଦୁର୍ଘଟଣାରେ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ରୁବେନଙ୍କ। ଉକ୍ତ ଦୁର୍ଘଟଣାରେ ରୁବେନଙ୍କ ମାତ୍ରାଧିକ ରକ୍ତସ୍ରାବ ହୋଇଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ବଡ଼ ମେଡିକାଲରେ ପ୍ରାଣତ୍ୟାଗ କରିଥିଲେ ରୁବେନ। ମୃତ୍ୟୁ ପରେ ପରିବାର ଲୋକେ, ବନ୍ଧୁ ସ୍ୱଜନ, ସାଙ୍ଗସାଥି ଗହଣରେ ଶୋକର ଛାୟା ଖେଳିଯାଇଥିଲା ଏବଂ ସମସ୍ତଙ୍କ ପାଇଁ ଏହା ଏକ ହୃଦୟ ବିଦାରକ ଘଟଣା ଘଟିଯାଇଥିଲା। ତେବେ ଆଜି ହେଉଛି ସେହି ରୁବେନଙ୍କ 34ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଏକ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମ କେ ଲକ୍ଷ୍ମଣ ରାଓଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଟାଉନହଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ଯୋଗଦେଇ କହିଥିଲେ, ରୁବେନ ଥିଲେ ଜଣେ ଯୁବ ସୁସଂଗଠକ, ପ୍ରତିଭାବାନ ଓ ବହୁ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଥିଲେ। ସେ ବର୍ତ୍ତମାନ ଆମ ଗହଣରେ ନାହାନ୍ତି ସତ, ଏହା ଏକ ଅବିଶ୍ୱସନୀୟ ପରି ଲାଗୁଥିଲେ ବି ଯାହା ବିଧିର ବିଧାନ ତାହାକୁ ଆମକୁ ମାନିବାକୁ ପଡ଼ିବ। ସେହିପରି ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ସମାଜସେବୀ ଅରକ୍ଷିତ ଜେନା, ଲଳିତ ମୋହନ ମଙ୍ଗରାଜଙ୍କ ସହ ବହୁ କର୍ପୋରେଟର ବୃନ୍ଦ ମଞ୍ଚାସୀନ ରହିଥିଲେ। ପ୍ରଥମେ ଅତିଥିମାନେ ସ୍ୱର୍ଗତ ରୁବେନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଅମର ଆତ୍ମାର ସଦ୍ଗତି ନିମନ୍ତେ କିଛି ସମୟ ସ୍ମୃତିଚାରଣ କରିଥିଲେ। ପରେ ରୁବେନଙ୍କ 34ତମ ଜନ୍ମ ଜୟନ୍ତୀ ଅବସରରେ ପରିବାର ବର୍ଗ, ବନ୍ଧୁ ସ୍ୱଜନ ମିଶି କେକ୍ କଟିଂ କରିଥିଲେ। ଶେଷରେ ଆର୍ ଆର୍ ଫିଲ୍ମ ତରଫରୁ ହାଇଦ୍ରାବାଦର ଅଜିତ କୁମାର ଫିଲ୍ମ ପକ୍ଷରୁ ରୁବେନଙ୍କ ଉଦ୍ଦେଶ୍ୟରେ ନିର୍ମିତ କରାଯାଇଥିବା ଓଡ଼ିଆ ଆଲବମ୍ ଫେରିଆ ମୋ ଭାଇ ମୁକ୍ତିଲାଭ କରିଥିଲା ଏବଂ ୟୁଟ୍ୟୁବ୍ ଦ୍ୱାରା ସାମାଜିକ ଗଣମାଧ୍ୟମରେ ଅପଲୋଡ୍ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କାହ୍ନୁ ରାଉତ ମଞ୍ଚ ପରିଚାଳନା କରିଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଅନେକ ଯୁବକ ସହ ପରିବାରର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ସମ୍ବାଦ ସମାଚାର ଦର୍ପଣ।